My YouTube channel PK Odisha. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ଯାହାକୁ ଆମ ଓଡ଼ିଆରେ କୁହାଯାଏ ଗହ୍ମା ପୂର୍ଣ୍ଣିମା। ତ ଆମେ ଆଜି ଆମ ଟିମ୍ ବାହାରିଥିଲା କିଛି ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ। ଯେଉଁ ଲୋକମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନଙ୍କଠୁ ଆଜିର ଦିନ ବିଷୟରେ କିଛି ଜାଣିବା। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କହୁଛନ୍ତି। ଆଜିର ଯେଉଁ ଦିନଟି ଅଛି ରାକ୍ଷୀ ପୂର୍ଣ୍ଣମୀ, ତ ଆଜିର ଦିନରେ କ'ଣ ପ୍ରସିଦ୍ଧ, କ'ଣ ପାଇଁ ଆମେ ରାକ୍ଷୀ ପୂର୍ଣ୍ଣମୀକୁ ପାଳନ କରିବା?
ଭାଇ ଭଉଣୀ ଭିତରେ ଗୋଟେ ସମ୍ପର୍କ ରଖିବା ପାଇଁ ଆଉ କ'ଣ ପାଳନ କରିବା ହେଇଛି।
ଭାଇ ଭଉଣୀ ଭିତରେ ସମ୍ପର୍କ ରଖିବା ପାଇଁ। ଆଚ୍ଛା, ଆଜିର ଦିନଟିକୁ ଆମେ ଯେଉଁ ପାଳନ କରିବା, ତ ସେଇଟାକୁ କେମିତି ପାଳନ କରିବା?
କେମିତି ପାଳନ କରିବା କ'ଣ, ଭାଇ ଭଉଣୀ ତ ଭାଇ ସାଥିରେ ରାକ୍ଷୀ ବାନ୍ଧିକି ତାର ସିଏ ତ ନେବ ଆଉ ସବୁଦିନ ପାଇଁ ଭାଇ ମନେ ରଖିବ ବା ଭଉଣୀ ତାକୁ ମନେ ରଖିବ ସେଇ।
ଧନ୍ୟବାଦ ଆମକୁ ଏତେ ତଥ୍ୟ ଦେଇଥିବାରୁ। ପଚାରିବା ପାଇଁ ଲୋକମାନଙ୍କୁ, ଜନସାଧାରଣଙ୍କୁ ରାସ୍ତା ଉପରକୁ ଓହ୍ଲେଇଥିଲୁ। ଭଉଣୀ, ରାକ୍ଷୀ ପୂର୍ଣ୍ଣମୀ ଆମେ ଯେଉଁ ପାଳନ କରୁଛେ, କ'ଣ ପାଇଁ ପାଳନ କରିବା?
ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ଏଇଟା ରାକ୍ଷୀ ପୂର୍ଣ୍ଣମୀଟା ପାଳନ କରାଯାଏ କି ଭାଇ ଭଉଣୀର ରକ୍ଷା କରିବ, ତାଙ୍କ ଭଲ ପାଇବା ବିଷୟରେ ଇଏ କରିବ, ସେଥିପାଇଁ।
ବାସ୍ ଏତିକି। ଆଉ କିଛି ରାକ୍ଷୀ ପୂର୍ଣ୍ଣମୀ ବିଷୟରେ ଆପଣ ଜାଣିଛନ୍ତି ବା ରାକ୍ଷୀ ପୂର୍ଣ୍ଣମୀକୁ ଆଉ କୌଣସି ନାମରେ ଆମେ କହିପାରୁଥିଲେ?
ରାକ୍ଷୀ ପୂର୍ଣ୍ଣମୀ ତ ଗହ୍ମା ପୂର୍ଣ୍ଣିମା କୁହାଯାଏ। ବଳଭଦ୍ରଙ୍କର ତାଙ୍କର ପୂଜା କରାଯାଏ। ତ ସୁଭଦ୍ରା ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ବାନ୍ଧିଥିଲେ, ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା।
ଧନ୍ୟବାଦ। ଆଜିର ଦିନଟିକୁ ଆମେ ସାଧାରଣତଃ ରାକ୍ଷୀ ପୂର୍ଣ୍ଣମୀ ଭାବେ ଜାଣିଥାଉ। ସେଥିପାଇଁ କିଛି ସୋସିଆଲ ଏକ୍ସପେରିମେଣ୍ଟ ବା ଲୋକଙ୍କ ଠାରୁ ଆଉ କିଛି ଅଧିକ ଜାଣିବା ପାଇଁ ଆମେ ଟିମ୍ ଆସିଥିଲୁ। ଆମେ ରାସ୍ତା ଉପରକୁ ଲୋକମାନଙ୍କୁ ପଚାରି ବୁଝୁଛୁ। ତ ଆପଣ ରାକ୍ଷୀ ପୂର୍ଣ୍ଣମୀ ବିଷୟରେ କ'ଣ ଜାଣିଛନ୍ତି? ରାକ୍ଷୀ ପୂର୍ଣ୍ଣମୀ ଆମେ କ'ଣ ପାଇଁ ପାଳନ କରିବା?
ତ ପ୍ରଥମେ ତ ମୁଁ କହିବି ଭଗବାନଙ୍କୁ thanks ଦେବି, ଏତେ ବଡ଼ ପର୍ବ ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ଆଣିଛନ୍ତି। ଆଜି ହେଉଛି ଭଗବାନ ବଳଭଦ୍ରଙ୍କର ଜନ୍ମଦିନ। ଯେଉଁ ଜନ୍ମଦିନରେ ରାକ୍ଷୀ ବନ୍ଧନ ଯେଉଁ ଶବ୍ଦଟା ଆମେ ୟୁଜ୍ କରୁଛେ, ରାକ୍ଷୀ ପୂର୍ଣ୍ଣମୀ ବୋଲି ଆମେ ଯେଉଁ ଦିନ ଆମେ ପାଳନ କରୁଛେ, ଏକ୍ଜାକ୍ଟଲି କହିବାକୁ ଗଲେ ଭଗବାନ ବଳଭଦ୍ରଙ୍କ ହାତରେ ମା ସୁଭଦ୍ରା ଏଇ ଦିନ ରକ୍ଷାବନ୍ଧନ କରିଥିଲେ। ଏଇ ରକ୍ଷାବନ୍ଧନକୁ ଆମେ ପ୍ରତିବର୍ଷ ଏଇ ଦିନ ପାଳନ କରୁଛେ। ରାକ୍ଷୀବନ୍ଧନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାଇ ଭଉଣୀର ସମ୍ପର୍କ ନିବିଡ଼ କେମିତି ରହିବ, ଭାଇ ଭଉଣୀ ମଧ୍ୟରେ ସ୍ନେହ, ମମତା, ଭଲ ପାଇବା ଏସବୁ କେମିତି ବଜାୟ ରହିବ। ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ବର୍ଷ ଏଇ ଦିନ ରକ୍ଷାବନ୍ଧନ ଜଣେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ।
ରାସ୍ତାରେ ଆଜି ପଚାରୁଥିଲେ ଲୋକମାନଙ୍କୁ କି ରାକ୍ଷୀ ପୂର୍ଣ୍ଣମୀ ଆମେ କ'ଣ ପାଇଁ ପାଳନ କରିବା?
ବଳଭଦ୍ରଙ୍କ ପୂଜା, ଏଟା ଗୋମାତାଙ୍କୁ ପୂଜା କରିବା, ଏଟା ହେଉଛି ମୁଖ୍ୟ ପୌରାଣିକ ମତରେ। କିନ୍ତୁ ଆଜିକାଲି ମତରେ ତ ସବୁ ଭାଇ ଭଉଣୀ ଏସବୁ ଯେଉଁ ସମ୍ପର୍କ, ତେଣୁ ରାକ୍ଷୀ ବାନ୍ଧିବାଟା।
ଧନ୍ୟବାଦ ସାର୍। କି ରାକ୍ଷୀ ପୂର୍ଣ୍ଣମୀ ଆମେ କ'ଣ ପାଇଁ ପାଳନ କରିବା, ସୋସିଆଲ ଏକ୍ସପେରିମେଣ୍ଟ କରୁଥିଲେ, କିଛି ଲୋକଙ୍କୁ ଆମେ ପଚାରି ବୁଝିଥିଲେ କି ରାକ୍ଷୀ ପୂର୍ଣ୍ଣମୀ ଆମେ କ'ଣ ପାଇଁ ପାଳନ କରିବା। ଆଉ ଜଣେ ଭାଇ, ଆମେ ରାକ୍ଷୀ ପୂର୍ଣ୍ଣମୀ କ'ଣ ପାଇଁ ପାଳନ କରିବା?
ଆମ ରାକ୍ଷୀ ପୂର୍ଣ୍ଣିମା ହେଉଛି ସାରା ଭାରତର ଗୋଟେ ଭାଇର ସମ୍ପର୍କ ପବିତ୍ର ବନ୍ଧନ। ସେଇଟା ସାରା ଭାରତ, ସ୍ୱତନ୍ତ୍ର ଓଡ଼ିଶାର ପୂଜା ପର୍ବକୁ ନେଇକି ଗୋଟେ ରାକ୍ଷୀ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି। ଆମର ଭାଇ ଭଉଣୀର ସମ୍ପର୍କକୁ ନେଇକି ରାକ୍ଷୀ ବନ୍ଧନଟା ବନ୍ଧାଯାଏ। ବର୍ଷକ ଗୋଟିଏ ଦିନ ଆମ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ ହୁଏ। ଓଡ଼ିଶାର ସ୍ୱୟଂ ଜଗନ୍ନାଥଙ୍କ ଭାଇ ବଳଭଦ୍ରଙ୍କର ପୂଜା ଇଏ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ଆମ ଭଉଣୀ ଭାଇଙ୍କ ସମ୍ପର୍କ ମଧ୍ୟରେ ଏଇ ରାକ୍ଷୀ ପୂର୍ଣ୍ଣିମାର ପବିତ୍ର ଦିବସ। ଏତିକି କହୁଛି। ଯାହା ବି ହେଉଛି, ଆମ ଓଡ଼ିଶା ପାଇଁକା ପବିତ୍ର ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା।
ଧନ୍ୟବାଦ। ଆମେ କ'ଣ ପାଇଁ ପାଳନ କରିବା?
ଆଜି ରାକ୍ଷୀ ପୂର୍ଣ୍ଣିମା ହେଉଛି ଭାଇ ଆଉ ଭଉଣୀ ମଧ୍ୟରେ ନିବିଡ଼ ସମ୍ପର୍କର ପ୍ରତୀକ, ଯାହାକି ଭାଇ ଆଉ ଭଉଣୀ ମଧ୍ୟରେ ସମ୍ପର୍କଟା ଚିରଦିନ, ଇଭିନ୍ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ନିବିଡ଼ ହୋଇ ରହିବ। ସେଥିପାଇଁ ଆମ ହିନ୍ଦୁ ସମାଜର ପ୍ରଥା ଏବଂ ପରମ୍ପରା ଅନୁଯାୟୀ ଭାଇ ଭଉଣୀ ଭିତରେ, ପରିବାର ପରିବାର ମଧ୍ୟରେ, ଇଭିନ୍ ଶ୍ୱଶୁର ଘର ବା ପିତା ଘର ଉଭୟ ପକ୍ଷ ଭିତରେ ନିବିଡ଼ ସମ୍ପର୍କର ସ୍ଥାପନ କରିବା ଉଦ୍ଦେଶ୍ୟରେ ଏହି ପବିତ୍ର ବନ୍ଧନକୁ ଆମ ପୂର୍ବରୁ ମୁନିଋଷିମାନେ ସମାଜରେ ପ୍ରତିପାଦିତ କରିଛନ୍ତି।
ଆଚ୍ଛା, ରାକ୍ଷୀ କି ଲୋକମାନେ ବି କହିପାରନ୍ତି?
ହଁ, ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ ବଳଭଦ୍ର ଜନ୍ମ ଗହ୍ମା ପର୍ବ। ଏଇଟା ହେଉଛି ବଳଭଦ୍ରଙ୍କ ଜନ୍ମ ପାଇଁ ହିଁ ରାକ୍ଷୀବନ୍ଧ ପୂର୍ଣ୍ଣିମା ପାଳନ କରାଯାଏ। ନା ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଯେଉଁଦିନ ବସୁଦେବ ଜନ୍ମ ହୋଇଥିଲେ, ବଳଭଦ୍ର ଜନ୍ମ ହେବା ପୂର୍ବରୁ କଥିତ ଅଛି ବା ଆମ ପୁରାଣ ମତ ଅନୁଯାୟୀ ମା ଯୋଗମାୟା ଦେବୀ, ଯିଏକି ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଭଉଣୀ, ସେ ତାଙ୍କର ନିଜସ୍ୱ ମାୟା ଦ୍ୱାରା ଭଗବାନ ବଳରାମଙ୍କୁ ମା ରୋହିଣୀ ଗର୍ଭରେ ସ୍ଥାପନ କରିଥିଲେ। ସେଇଥିପାଇଁ ଏଇ ଉଦ୍ଦେଶ୍ୟରେ କେବଳ ଭାଇ ଭଉଣୀ ଭିତରେ ସମ୍ପର୍କ ରହିବା ପାଇଁ ଏଇ ଗହ୍ମା ପର୍ବ ବା ରାକ୍ଷୀବନ୍ଧନ ପୂର୍ଣ୍ଣିମା ପାଳନ କରାଯାଉଛି।
ଧନ୍ୟବାଦ।